ତ ସାଙ୍ଗମାନେ, ସତ କଥା ହେଉଛି, ମୋର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଭାଇରାଲ ହେଇନି, ତ ସେଥିପାଇଁ ମନ ଟିକେ ଦୁଃଖ ଅଛି। ହେଲେ ଦୁଃଖ କଲେ ଚଳିବନି, ଦୁଃଖ କଲେ କ'ଣ ଆଗକୁ ବଢ଼ିଯିବ କି? ତ ସେଇଟା ମୋ ମନରେ ଅଛି। ତ ମୁଁ ଜାଣିଛି ଆପଣମାନେ ଭଲ ପାଇବା ମୋ ଉପରେ ନିଶ୍ଚୟ ଅଛି। ତ hello guys, welcome back to another video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ମୋର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଭାଇରାଲ ହେଇନି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଛି। ତ ସାଙ୍ଗମାନେ, ସତ କଥା ହେଉଛି, ମୋର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଭାଇରାଲ ହେଇନି, ତ ସେଥିପାଇଁ ମନ ଟିକେ ଦୁଃଖ ଅଛି। ହେଲେ ଦୁଃଖ କଲେ ଚଳିବନି, ଦୁଃଖ କଲେ କ'ଣ ଆଗକୁ ବଢ଼ିଯିବ କି? ତ ସେଇଟା ମୋ ମନରେ ଅଛି। ତ ମୁଁ ଜାଣିଛି ଆପଣମାନେ ଭଲ ପାଇବା ମୋ ଉପରେ ନିଶ୍ଚୟ ଅଛି। ଆଉ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଭାଇରାଲ ଏଥିପାଇଁ ହେଲାନି, ମୋତେ ଯେତିକି ଲାଗୁଛି ମୋର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଥମ୍ବନେଲ୍ଟା ବେଟର୍ ହେଇପାରିଲାନି, ସେଥିପାଇଁ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଭାଇରାଲ ହେଲାନି। ତ ମୁଁ ଆଶା କରିବି ଥମ୍ବନେଲ୍ଟା ବେଟର୍ କରିବା ପାଇଁ। ତ ସାଙ୍ଗମାନେ, ଆଉ ୟୁଟ୍ୟୁବରେ ଆଗକୁ ବଢ଼ିବାକୁ ହେଲେ ଡେଲି ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ଆଉ ଡିମୋଟିଭେଟ୍ ହେବା ଜମାରୁ ବି ଆବଶ୍ୟକ ନାହିଁ। ତ ମୁଁ ଜାଣିଛି ଆପଣମାନେ ଭଲ ପାଇବା ମୋ ସାଥିରେ ଅଛି, ସେଥିପାଇଁ ମୁଁ ଜମା ବି ଡିମୋଟିଭ୍ ହେବିନି। ତ ମୁଁ ଏବେ ୟୁଟ୍ୟୁବରେ କଣ୍ଟିନ୍ୟୁ ରହିପାରୁନି, ତ ମୁଁ ଚେଷ୍ଟା କରୁଛି ଯେ ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବା ପାଇଁ, କାହିଁକିନା ଆମ ଘର କାମ କିଛି ରହିଯାଉଛି, ମୁଁ ଘର କାମ କିଛି କରୁଛି। ତ ମୁଁ ଚେଷ୍ଟା କରିବି ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବା ପାଇଁ। ଆଉ ବ୍ଲଗିଂରେ ତ ମୋର କିଛି ଏକ୍ସପିରିଏନ୍ସ ନାହିଁ ଯେ କେମିତି କୁହନ୍ତି। ତ ସାଙ୍ଗମାନେ, ମୁଁ ଯେମିତି କହୁଛି ଆଡ଼ଜଷ୍ଟ କରିନେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।